ନମସ୍କାର। ଆସନ୍ତୁ ଗୋଟେ ବହୁତ ସୁନ୍ଦର କବିତା ଶୁଣିବା। ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଏବେ ଆପଣମାନଙ୍କ ପାଇଁ ଏଇ କବିତାଟି ପଢ଼ୁଛି। ଭାଇ ଅଜିତ କୁମାର ଭୋଇଙ୍କର ଉଲଗୁଲାନ ବହିରୁ। କବିତାର ଶୀର୍ଷକ ହେଉଛି ଫଟା ଜିନ୍ସ। ଏହାପରେ ଆପଣ ମୋତେ କହିବେ, ନାରୀ କେବଳ କ'ଣ ନାରୀ ପାଇଁ ଲେଖିପାରେ? କ'ଣ ପୁରୁଷ ଲେଖିପାରିବେନି? ଆସନ୍ତୁ ଶୁଣିବା ନାରୀ ସଶକ୍ତିକରଣର ଗୋଟିଏ ସୁନ୍ଦର କବିତା, ଫଟା ଜିନ୍ସ। ଫଟା ଜିନ୍ସରେ ନାରୀର ଜଙ୍ଘ ଦେଖୁଥିବା ମହାନ ଦିବ୍ୟ ଦ୍ରଷ୍ଟା ନିଜେ ନିଜ ଆଣ୍ଠୁ ଉପରେ ହାଫ ପ୍ୟାଣ୍ଟ ପିନ୍ଧା ଜଙ୍ଘ ଦେଖିବା ଭୁଲିଗଲେ। ତୁମେ ନାରୀର ଜଙ୍ଘ ଏଥିପାଇଁ ଦେଖ, ତୁମ ଦିବ୍ୟ ଦୃଷ୍ଟିରେ ନାରୀର ଆଖି ସହ ଆଖି ମିଶେଇବାକୁ ତୁମକୁ ଡର ଲାଗେ। ନାରୀର ସାହସକୁ ଦେଖିବାକୁ ତୁମକୁ ଡର ଲାଗେ। ନାରୀର ସଂଘର୍ଷକୁ ଦେଖିବାକୁ ତୁମକୁ ଡର ଲାଗେ। ନାରୀର ବିବେକକୁ ଦେଖିବାକୁ ତୁମକୁ ଡର ଲାଗେ। ନାରୀର ବୁଦ୍ଧିକୁ ଦେଖିବାକୁ ତୁମକୁ ଡର ଲାଗେ। ନାରୀର ଜଙ୍ଘ ତୁମେ ଏଇଥିପାଇଁ ଦେଖ, ନାରୀ ଆନ୍ଦୋଳନ କରିବାର ଦେଖି ତୁମ ଜଙ୍ଘ ଥରଥରେଇ ଯାଏ। ନାରୀର ପାଦ ତୁମେ ଏଥିପାଇଁ ଦେଖ, ନାରୀ ଜାହାଜ ଉଡ଼େଇବାର ଦେଖି ତୁମ ପାଦ ଟଳମଳେଇ ଯାଏ। ନାରୀର ଆଣ୍ଠୁ ଏଥିପାଇଁ ଦେଖ, ନାରୀ ବିଶ୍ୱବିଦ୍ୟାଳୟରେ ପଢ଼େଇବାର ଦେଖି ତୁମ ଆଣ୍ଠୁ କମ୍ପନ ହୁଏ। ନାରୀର ଦେହ ଏଇଥିପାଇଁ ଦେଖ, ନାରୀ ସଶକ୍ତ ହୋଇ ବିଶ୍ୱ ଦରବାରରେ ଠିଆ ହେବାର ଦେଖି ତୁମେ ଠିଆ ହେବାର ଅସ୍ତିତ୍ୱ ଥରିଯାଏ। ତୁମକୁ ଲଢ଼ିବାର ନାରୀ, ପଢ଼ିବାର ନାରୀ, ପ୍ରେମ କରିବାର ନାରୀ, ଆଉ ତ ଆଉ ବୁର୍ଖା ତଳେ ଢାଙ୍କି ହେଇଥିବା ନାରୀ ଭଲ ଲାଗନ୍ତିନି। ଏଥିପାଇଁ ତୁମକୁ ଫଟା ଜିନ୍ସରେ କେବଳ ନାରୀର ଆଣ୍ଠୁ, ଜଙ୍ଘ ଓ ଦେହ ଦିଶେ। ତୁମେ ଯାହାକୁ ସଂସ୍କାର କୁହ, ଫଟା ଜିନ୍ସ ଆଳରେ ତନ ତନ କରି ସଂସ୍କାରୀ ଆଖିରେ ପାଦର ଟିକେ ଉପରକୁ, ଆଣ୍ଠୁର ଟିକେ ଉପରକୁ, ଜଙ୍ଘର ଟିକେ ଉପରକୁ, ଆହୁରି ଉପର ଉପର ଅଣ୍ଡାଳିବାକୁ ଆମେ କିନ୍ତୁ ଏହାକୁ ଅସ୍ପର୍ଶ ବଳାତ୍କାର କହୁ। କେମିତି ଲାଗିଲା କବିତାଟି ମୋତେ ନିଶ୍ଚୟ ଜଣାଇବେ। ନମସ୍କାର।